ନମସ୍କାର। ଇଣ୍ଟରନେଟ୍ ଯାହା ଆମ ସମସ୍ତଙ୍କର ଜରୁରୀ। ଆମେ ସମସ୍ତେ ଡାଟା ଖିଆ ଲୋକ ଗୋଟିଏ ଗୋଟିଏ। ଆମେ ଭାତ, ଡାଲି, ତରକାରୀ ଖାଇବା ସହିତ ଡାଟା ମଧ୍ୟ ଖାଇ ଚାଲିଛେ। ଏବଂ ଆମ ଭାରତୀୟମାନଙ୍କର ଯେଉଁ ଗତ ବର୍ଷର ସର୍ବେକ୍ଷଣ କହୁଛି ବା ଷ୍ଟାଟିଷ୍ଟିକ୍ସ କହୁଛି ଯେ ଆମେ ପ୍ରତ୍ୟେକ ଲୋକ ମାସରେ 32 GB data ଆମେ ଖାଇଯାଉଛେ। କେହି ଅଧିକ, କେହି କମ୍, ଏଇଟା ଗୋଟେ ଆଭରେଜର କଥା। 32 GB data, ଏହା କିଛି କମ୍ ନୁହେଁ। ଏବଂ ଆମକୁ ପ୍ରତ୍ୟେକ ଲୋକ ସ୍କ୍ରୋଲିଂରେ ଲାଗିଛି, ସେ ଜାଣୁନି କି ପ୍ରକାର ଦୁର୍ଦିନ ଭିତରେ ସେ ପଶୁଛି। ଛାଡ଼ନ୍ତୁ, ସିଏ ତ ଅଲଗା ଟପିକ୍। କିନ୍ତୁ ବର୍ତ୍ତମାନ କଥା ଆସୁଛି, ଇଣ୍ଟରନେଟ୍ ବିନା ଏ ଦୁନିଆ ବର୍ତ୍ତମାନ ଅସମ୍ଭବ। ସବୁ ଜିନିଷ ନେଟ୍ରେ ହିଁ ହେଉଛି। ଆପଣ ବ୍ୟାଙ୍କକୁ ଯାଆନ୍ତୁ, କୌଣସି ଅଫିସକି ଯାଆନ୍ତୁ, ଯେକୌଣସି ଜାଗାକୁ ଆପଣଙ୍କୁ ଯାଆନ୍ତୁ, ସେଠି ଇଣ୍ଟରନେଟ୍ ଦରକାର। ଆପଣ ଫେସବୁକ୍ ଖୋଲନ୍ତୁ, ଆପଣ ହ୍ୱାଟ୍ସଆପରେ ମେସେଜ ଦିଅନ୍ତୁ, ଇଣ୍ଟରନେଟ୍ ଦରକାର। ଆପଣ ୟୁଟ୍ୟୁବରେ ଫିଲ୍ମ ଦେଖନ୍ତୁ, ଇଣ୍ଟରନେଟ୍ ଦରକାର। ଏସବୁର ଜିନିଷ ଇଣ୍ଟରନେଟ୍। ଆମେ ଇଣ୍ଟରନେଟ୍ ଯୁଗରେ ପ୍ରବେଶ କେବେଠୁ କରିସାରିଲେଣି। ତାପରେ 2G, 3G, 4G, ବର୍ତ୍ତମାନ 5G ଚାଲିଛି। ଏ ଜି ଫିର ଆଉ ଆବଶ୍ୟକତା ପଡ଼ିବନି, ଏମିତିଆ ଗୋଟିଏ ଖବର ଆପଣଙ୍କ ପାଖକୁ ମୁଁ ଦେବାକୁ ଚାହୁଁଛି। ଏହା କେବଳ ବର୍ତ୍ତମାନ ସୁଦ୍ଧା ବିଜ୍ଞାନାଗାରରେ ଅଛି ଏବଂ ଏଇ 10-15 ଦିନ ହେବ ସେମାନେ ଏଟା ଡିକ୍ଲେୟାର କରି, ଟେଷ୍ଟ କରି ଡିକ୍ଲେୟାର କରିଛନ୍ତି। କିନ୍ତୁ ଏହା ଜାପାନରେ ତିଆରି ହେଇଛି। ଏବଂ ଏଇ ଯେଉଁ ଇଣ୍ଟରନେଟ୍ ଅଛି, ୟାର ସ୍ପିଡ ସେକେଣ୍ଡକୁ 1.02 ମିଲିୟନ ଗିଗାବାଇଟ୍, ମାନେ ଆଖି ପିଛୁଳାକେ କ'ଣ ଏମିତି ଯଦି ଦେଖିବେ, ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି ବା ଯେକୌଣସି ଗୋଟେ ଗୋଟେ ଟପିକ୍ ନୁହେଁ, ଗୋଟେ ପ୍ରୋଗ୍ରାମକୁ ପୁରା ଗୋଟେ ସେକେଣ୍ଡ ଭିତରେ ଡାଉନଲୋଡ କରିଦେବ। ଏବଂ ଏଇ ଯୋଉ ସ୍ପିଡ, ଆଖି ପିଛୁଳାକେ ଯୋଉ କୁହନ୍ତି, ପିଛୁଳାରୁ ଆହୁରି କମ ସମୟରେ ସେ କାମ କରିଦେବ। ଏବଂ ଏହାର ସ୍ପିଡ 10 ଲକ୍ଷ ଗିଗାବାଇଟରୁ ଅଧିକା। ଏବଂ ଆମେ ଯୋଉ ଆମର ଯେତେ ପୁରୁଣା ଫିଲ୍ମ ଆଜି ସୁଦ୍ଧା ଲୋଡ ହେଇକିରି ଅଛି ଗୋଟେ ଜାଗାରେ, ତାକୁ ଆପଣ ଡାଉନଲୋଡ କରିବାକୁ ଗୋଟେ ସେକେଣ୍ଡରୁ କମ ସମୟରେ ସେ ସମସ୍ତ ଡାଟା ଡାଉନଲୋଡ କରିଦେଇପାରିବ। ଏଡ଼େ ଲମ୍ବା ଲମ୍ବା ଫିଲ୍ମ ସବୁ, 10, 20, 25 ହଜାର ଫିଲ୍ମ ଗୋଟେ ଗୋଟେ ସେକେଣ୍ଡରେ ସେ ଡାଉନଲୋଡ କରିବ, ଯୋଉଟା ଆମକୁ ଦେଖିବାକୁ ହୁଏତ 20 କି 30 ବର୍ଷ ଲାଗିପାରେ। ଏବଂ ଆମେ ଘରେ ଯୋଉ ବର୍ତ୍ତମାନ ଆରମ୍ଭ କରୁଛେ, ଆମର ଯୋଉ ନେଟ୍ର ସୁବିଧା ଆମେ ପାଉଛେ, ଏହାଠୁ ପାଖାପାଖି 1 ଲକ୍ଷ ଗୁଣ ଅଧିକା। 1 ଲକ୍ଷ ଗୁଣ। ଆମେ ଯେତିକି ସ୍ପିଡରେ ଆମେ ଡାଟା ମିଳୁଛି ଆମକୁ, ତାଠୁ ଲକ୍ଷେ ଗୁଣ ଅଧିକା ସ୍ପିଡରେ ଆମକୁ ଡାଟା ମିଳିବ। ଏବଂ ଆମେ ସାଧାରଣତଃ ଆମ ଦେଶରେ 63.55 Mbps ରେଟ୍ରେ ଆମକୁ ଡାଟା ମିଳୁଛି। 1.6 କ୍ରୋର ଗୁଣା ଏଟାର ମିଳିବ। ଏବଂ ଆମେରିକାରେ ଯେଉଁ ସ୍ପିଡ ଦେଉଛି ଇଣ୍ଟରନେଟର, ତାଠୁ 35 ଲକ୍ଷ ଗୁଣ ସ୍ପିଡରେ ଏଇ ନେଟ୍ ଚାଲିବ। ଏବଂ ସେମାନେ ଏଇଟା ଗୋଟେ 1800 କିଲୋମିଟର ଦୂରକୁ ପଠେଇକିରି ଏଇଟା ପରୀକ୍ଷା କରିଛନ୍ତି। ଏହା ହୁଏତ ଆମ ସମସ୍ତଙ୍କ ପାଖକୁ 2030 ମସିହା ସୁଦ୍ଧା ନିଶ୍ଚିତ ଭାବରେ ଚାଲି ଆସିବ। ସେଇ ଅନୁସାରେ ସ୍ପିଡ ହବ କ'ଣ, ଆପଣଙ୍କର କମ୍ପ୍ୟୁଟର ପ୍ରୋସେସିଂ ଚେଞ୍ଜ କରିବାକୁ ହବ, ସବୁ ଜିନିଷ ବନେଇବାକୁ ହବ, ଇନଫ୍ରାଷ୍ଟ୍ରକ୍ଚର ଟିକେ ରେଡି କରିବାକୁ ହବ। ସେଥିରେ 19ଟା ଡିଫରେଣ୍ଟ ତାର ଯାଉଛି, 20ଟି ତାର ଯାଉଛି, 19ଟିରେ ଏସବୁ ଡାଟା ସବୁ ଯାଉଛି ଏବଂ ଏତେ କ୍ଷିପ୍ର ଗତିରେ ଯାଉଛି ଯାହା ଅକଳ୍ପନୀୟ, କଳ୍ପନାର ବାହାରେ। ଆମେ ସେ ଯୁଗକୁ ପାଦ ଦେବାକୁ ଯାଉଛେ ଏବଂ ଆମକୁ ନିଜକୁ ରେଡି କରିବାକୁ ହବ। ଜାପାନ ଏହାର ମାନେ ଟେଷ୍ଟ କରିଦେଇଛି। ତାପରେ ସେମାନେ ତାଙ୍କର ବୈଜ୍ଞାନିକ ଜ୍ଞାନ କୌଶଳର ଦିଆ ନିଆ ହେଇ ଏକୁ ରେଡି କରିବେ ଏବଂ ଆହୁରି ଏହାକୁ ମାର୍ଜିତ କରାଯିବ ଏବଂ ଯଦି କିଛି ତା ଭିତରେ ଭୁଲ ଭଟକା ବାହାରୁଛି, ତାକୁ ରେକ୍ଟିଫାଇ କରାଯିବ ଏବଂ ସୁଚାରୁ ରୂପେ ପବ୍ଲିକଙ୍କ ପାଖକୁ କେମିତି ଆସିବ, ତାର ସବୁ ବୈଜ୍ଞାନିକ କର୍ମକୁଶଳତା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ହେଲା ସେଇ ଯେଉଁ ଆମର କମ୍ପ୍ୟୁଟର କମ୍ପାନୀ ମାନେ ଅଛନ୍ତି, ନେଟୱାର୍କିଂ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କର ମେସିନାରିଜରେ କ'ଣ ଚେଞ୍ଜ କରିବାକୁ ହେବ, କେଉଁ କେଉଁ ତାର ସେଠି ପଡ଼ିବ, କ'ଣ କ'ଣ ବିଭିନ୍ନ କୌଶଳ ସେଠି ଅବଲମ୍ବନ କରାଯିବ, ତାହା ଉପରେ ଆଲୋଚନାରେ ରହିଛି। ଏବଂ ଆମେ ନିଶ୍ଚିତ ଭାବରେ 2030 ସୁଦ୍ଧା ଏଇ ହାଇ ସ୍ପିଡ ଡାଟା ଭାରତରେ ମଧ୍ୟ ଉପଲବ୍ଧ ହେଇଯିବ ଏବଂ ସେତେବେଳେ ଆଉ ଆମର ଏଇ ଯୋଉ ଘୁରି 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 ଘୁରିକିରି ଯୋଉ ନେଟ୍ ଚାଲୁଛି, ସେଥିରୁ ଆମେ ବଞ୍ଚିଯିବା ଏବଂ ଯାହା ଚାହିଁବା କ୍ଷଣକ ମାତ୍ରେ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଚାଲି ଆସିବ। ଏମିତି କୁହା ଏବଂ ଆଉ ଯୋଉ ଟେକ୍ନୋଲୋଜି ଆସୁଛି, ଆମେ ଭାବିବା ମେସିନ୍ କାମ କରିବା, ସେ ବାବଦରେ ତ ଦିନେ ଆଉ ଦିନେ କଥା ହେଇଥିଲେ। କିନ୍ତୁ ଆଜି ଇଣ୍ଟରନେଟ୍ ସ୍ପିଡ ଉପରର କଥାଟି ମୁଁ ଆପଣଙ୍କୁ କହୁଛି। ଏହା ଏତେ କ୍ଷିପ୍ର, ଏତେ କ୍ଷିପ୍ର, ମନ ପହଞ୍ଚି ନଥିବ କିନ୍ତୁ ଡାଟା ପହଞ୍ଚି ସାରିବଣି। ଦେଖାଯାଉ, ସେଇ ବୈଜ୍ଞାନିକ ମାନଙ୍କୁ କୋଟି ସଲାମ କରିବା ଉଚିତ। ଆପଣମାନେ ମଧ୍ୟ ସେମାନଙ୍କ ପ୍ରତି ସଦିଚ୍ଛା ଭାବ ରଖିବା କଥା ଏବଂ ଆମେ ନିଜକୁ ପ୍ରିପେୟାର କରିନେବା ସେ ପ୍ରକାର ସ୍ପିଡ କି ଗ୍ରହଣ କରିବାକୁ। ସେଥିପାଇଁ ହୁଏତ ମୋବାଇଲ ଆମକୁ ବଦଳେଇବାକୁ ପଡ଼ିପାରେ ବା କମ୍ପ୍ୟୁଟରର ପ୍ରୋଗ୍ରାମିଂ ବା କମ୍ପ୍ୟୁଟର କିଛି ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିପାରେ ବା ଅନ୍ୟ କୌଣସି ଜିନିଷ କରିବାକୁ ପଡ଼େ। ତାର ଅପଡେଟ୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏହା ପରୀକ୍ଷିତ ଏବଂ ବିଜ୍ଞାନାଗାରରେ ଏହା ସକ୍ସେସ୍ ଏବଂ ନିଶ୍ଚିତ ଭାବରେ ଏହା ଆମମାନଙ୍କୁ welcome କରିବ। ଆମେ ରେଡି ହେବା ତାଙ୍କୁ welcome କରିବାକୁ 2030 ବେଳକୁ। ରହୁଛି। ସୂଚନାଟି ଭଲ ଲାଗିଥିଲେ କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି। ରହୁଛି, ନମସ୍କାର।